ପ୍ରାର୍ଥୀ ହୋଇ ଧର୍ମେନ୍ଦ୍ରକୁ ମାତ୍ ଦେବେ ମନୋଜ। ଢେଙ୍କାନାଳ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ମନୋଜ ମିଶ୍ର। ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ହେବେ ମନୋଜ ମିଶ୍ର। ଗତ କିଛିଦିନ ଧରି ଓଡ଼ିଶା ରାଜନୀତିରେ ମନୋଜ ମିଶ୍ରଙ୍କୁ ନେଇ ଚାଲିଛି ଏକ ବଡ଼ ବିତର୍କ। ତାହା ହେଉଛି ବରିଷ୍ଠ ପ୍ରଶାସକ ମନୋଜ ମିଶ୍ରଙ୍କ ନିଯୁକ୍ତି ପ୍ରସଙ୍ଗ। ଏନେଇ ବିଜେପି ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ନିଯୁକ୍ତିକୁ ନେଇ ତୁମ୍ବି ତୋଫାନ କରିଛି। ରାଜ୍ୟ ସରକାରରେ ତାଙ୍କ ନିଯୁକ୍ତି ବେଆଇନ ବୋଲି ଦର୍ଶାଇଛି। ହେଲେ ତାରି ଭିତରେ ଲୁଚି ରହିଛି ଏକ ବଡ଼ ରହସ୍ୟ, ଯାହା ବିଜେପି ଜାଣିବା ପରେ ଏହାକୁ ବିରୋଧ କରିବା ଆରମ୍ଭ କରିଛି। ମନୋଜ ମିଶ୍ର ହେଉଛନ୍ତି କେନ୍ଦ୍ର ସରକାରଙ୍କ 1999 batch Indian Railway Traffic Service officer। ସେ ବହୁ ବର୍ଷ ଧରି ଓଡ଼ିଶାକୁ ଡେପୁଟେସନରେ ଆସି କାର୍ଯ୍ୟ କରୁଛନ୍ତି। ସେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାମ କରିଛନ୍ତି। ବର୍ତ୍ତମାନ ମନୋଜ IT ଏବଂ ବାଣିଜ୍ୟ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଅଛନ୍ତି। ସେ ମଧ୍ୟ ଓକାକର ଅଧ୍ୟକ୍ଷ ଅଛନ୍ତି। ଏହିପରି ସେ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ମଧ୍ୟ ଅଛନ୍ତି। ତେବେ ନିକଟରେ ମନୋଜ କେନ୍ଦ୍ର ସରକାରଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି, ଯାହାକୁ ରେଳ ବିଭାଗ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛି। କେନ୍ଦ୍ରରୁ ମୁକ୍ତ ହେବା ପରେ ରାଜ୍ୟ ସରକାର ତାଙ୍କୁ ରାଜ୍ୟରେ ସେହି ପଦବୀରେ ପୂର୍ବପରି ନିଯୁକ୍ତି ଦେଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ତରଫରୁ ମଧ୍ୟ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ନିଯୁକ୍ତି କେତେ ଠିକ୍, କେତେ ଭୁଲ, ତାହା ଭିନ୍ନ କଥା। ହେଲେ ବିଜେପି ଖପ୍ପା ହେବାର ଅନ୍ୟ କାରଣ ରହିଛି। ଏକ ବିଶେଷ ସୂତ୍ର ଅନୁସାରେ ମନୋଜ କୁଆଡ଼େ ଢେଙ୍କାନାଳ ଲୋକସଭା ପାଇଁ ବିଜେଡିର ସାଂସଦ ପ୍ରାର୍ଥୀ ହେବେ। ମନୋଜଙ୍କ ନିଜ ଘର ଢେଙ୍କାନାଳ ହୋଇଥିବାରୁ ତାଙ୍କୁ ସେହି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ବିଜେଡି ମନସ୍ଥ କରିଛି। ଆଉ ବଡ଼ କଥା ହେଉଛି, ସେହି ଆସନରେ ବିଜେପି ତରଫରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବେ। ସେଥିପାଇଁ ସେ ମାସାଧିକ କାଳ ସେହି ଅଞ୍ଚଳରେ ନିଜର ପତିଆରା ଦେଖାଇବାରେ ଲାଗିଛନ୍ତି। ଯଦି ଏହି ଚର୍ଚ୍ଚା ଠିକ୍ ହୁଏ, ତେବେ ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ସହିତ ମନୋଜଙ୍କ ଟକ୍କର ହେବ। ତେଣୁ ମନୋଜ ଢେଙ୍କାନାଳରୁ ପ୍ରାର୍ଥୀ ହେବେ ବୋଲି ଧର୍ମେନ୍ଦ୍ରଙ୍କ ଟିମ୍ ଖବର ପାଇବା ପରେ ବର୍ତ୍ତମାନ ସେମାନେ ତାଙ୍କ ପଛରେ ଲାଗିଯାଇଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ଗୋଟିଏ ପରେ ଗୋଟିଏ ଅସ୍ତ୍ର ନିକ୍ଷେପ କରିବାରେ ଲାଗିଛନ୍ତି। ତେବେ ଏନେଇ ବିଜେଡି ତରଫରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ମନୋଜ ନିଜର ପତିଆରା ଜାହିର କରିବା ପାଇଁ ଖୁବ୍ ଶୀଘ୍ର ବାରମ୍ବାର ଢେଙ୍କାନାଳ ଗସ୍ତ କରିବେ।